ଆଜି ନିର୍ବାଚନୀ ପ୍ରଚାରରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ଥାନୀୟ ବଲାଙ୍ଗୀରର ପଥଚେରପାଠାରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏକ ବିରାଟ ବିଜେପି ସଭାରେ ଯୋଗ ଦେଇଥିଲେ। ଏଠାରେ 50,000ରୁ ଉର୍ଦ୍ଧ୍ୱ ଲୋକେ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ, ସାଂସଦ ତଥା ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓ, ପାଟଣାଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଟିଟିଲାଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ନବୀନ ଜୈନ, ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ, ସୋନପୁର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରମୋଦ ମହାପାତ୍ର, କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଶ୍ରୀ ଲଖନ ବାଗ ଓ ଅନେକ ବିଜେପି କର୍ମୀ ମଞ୍ଚରେ ଉପସ୍ଥିତ ଥିଲେ। ଠିକ୍ 12ଟା 30 ମିନିଟରେ ହାଇ ସିକ୍ୟୁରିଟି ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ଆସିଥିଲେ। ତାଙ୍କର ଅଭିଭାଷଣରେ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରି ଭାଷଣ ଆରମ୍ଭ କରିଥିଲେ। ଜୁନ୍ 4 ହେଉଛି ବିଜେଡିର ଏକ୍ସପାୟରି ଡେଟ୍ ଓ ଜୁନ୍ 10 ହେଉଛି ବିଜେପିର ଶପଥ ଗ୍ରହଣ ଡେଟ୍ ବୋଲି କହିଥିଲେ। ଆପଣମାନଙ୍କର ମୁଖ୍ୟମନ୍ତ୍ରୀ କୌଣସି ବାହାର ରାଜ୍ୟରୁ ଆସିବେନି, ବିଜେପି ଆସିଲେ ଓଡ଼ିଶା ମାଟିରେ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ। ବଲାଙ୍ଗୀର ଅନେକ ସମସ୍ୟାର ସମାଧାନ ଏ ଶାସକ ଦଳ 25 ବର୍ଷ ଥାଇ ବି କିଛି ସମାଧାନ କରିପାରି ନାହାନ୍ତି। ଯଦି ଆପଣମାନେ ବିଜେପିକୁ ଭୋଟ ଦେବେ, ତେବେ ଆମେ ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟ କରିକି ଦେଖାଇଦେବୁ ବୋଲି କହିଥିଲେ। ଆଜି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଯେ କଣ୍ଟାବାଞ୍ଜିର 10ଟି ଗାଁର ନାମ କହିପାରିବେ କି? ପରୋକ୍ଷରେ ପାଣ୍ଡିଆନଙ୍କ ନାମ ନ ନେଇ ତାଙ୍କୁ ଅନେକ ସମାଲୋଚନା ଓ ଅପାରଗତା ବୋଲି ସୂଚାଇଥିଲେ। ଶ୍ରୀ ମୋଦି ଦୀର୍ଘ ଏକ ଘଣ୍ଟା ଭାଷଣ ଦେଇ ଶେଷରେ କହିଥିଲେ ଓ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଥିଲେ ଯେ ଏଥର ଦୁଇଟି ପଦ୍ମ ଚିହ୍ନକୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର କରନ୍ତୁ। ସଭାରେ ସମସ୍ତ ବିଜେପି କର୍ମୀ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କୌଣସି ପ୍ରକାର ଅଶାନ୍ତି ବାତାବରଣ ଦେଖିବାକୁ ମିଳିନଥିଲା। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।